ସେ ବିଷୟରେ ମୁଁ ଜଣାଇବାକୁ ଚାହିଁବି କି ସେ ବିଷୟରେ ମଧୁପଟନା ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଛି। 307 ନମ୍ବର କେସ୍ ରେଜିଷ୍ଟର ହେଇଛି 23/11/2024ରେ under section 64 sub clause 1, 143 sub clause 4, 144 sub clause 1, 3 sub clause 5 BNS ଆଉ ସେକ୍ସନ୍ 6 POCSO ଆଉ ସେକ୍ସନ୍ 5 ITPA। ଇଏ ବିଷୟରେ ଆମର PCR van 9 ତାରିଖକୁ ଗୋଟେ ଝିଅକୁ ରେସ୍କ୍ୟୁ କରିଥିଲା। ସେ ଡେଷ୍ଟିଟ୍ୟୁଟ୍ ହିସାବରେ ଏରିଆରେ ବୁଲୁଥିଲା। ତାପରେ ରେସ୍କ୍ୟୁ କଲା ପରେ ତାକୁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ପାଖରେ ରଖାଯାଇଥିଲା। ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ତାଙ୍କର କାଉନସିଲିଂ CWC ମାଧ୍ୟମରୁ କରାଗଲା। CWC ମାଧ୍ୟମରେ ଯେତେବେଳେ କାଉନସିଲିଂ ହେଲା, କାଉନସିଲିଂରେ କିଛି ତଥ୍ୟ ଜଣାପଡ଼ିଲା। ତାକୁ ବେସ୍ କରିକି ସେ ଝିଅ ଆଉ CWC ଗୋଟେ ରିପୋର୍ଟ ପୋଲିସକୁ ଗତକାଲି ସବମିଟ୍ କରିଛନ୍ତି। ସେ ରିପୋର୍ଟ ବେସିସ୍ରେ ଆମେ ଏ FIRଟା କରିଛୁ। ସେ ରିପୋର୍ଟରେ କିଛି ଏଲିଗେସନ୍ସ ଅଛି, ଯେଉଁଟାକି ବର୍ତ୍ତମାନ ଅଣ୍ଡର ଭେରିଫିକେସନ୍ ଅଛି। ତାଙ୍କର ଏଜ୍ ବି ଆମର ପାଖରେ କନଫର୍ମ, କୌଣସି ଡକ୍ୟୁମେଣ୍ଟାରୀ ପ୍ରୁଫ୍ ଆମର ପାଖରେ ନାହିଁ ଯେଉଁ ସବୁ ଏଲିଗେସନ୍ ସେ ରିପୋର୍ଟରେ ହେଇଛି। ତ ସେ ସବୁ ଆମେ ଭେରିଫାଇ କରୁଛୁ। ସେ ରିପୋର୍ଟରେ ରିଭିଲ୍ ହେଉଛି କି ତାଙ୍କର ବୟସ 16 ଅଛି, which is under verification. ତାପରେ ସେ ରିପୋର୍ଟରେ ଆଉ ଗୋଟେ ତଥ୍ୟ ଜଣାପଡ଼ିଛି କି ଗୋଟେ ଆଲିଗେସନ୍ ହେଉଛି କି ସେ ବାଂଲାଦେଶରୁ ଏଠି ଆସିଛି। ତାପରେ ତାକୁ ଏମ୍ପ୍ଲୟମେଣ୍ଟରେ ପ୍ରମିସ୍ କରିକି ଆକ୍ୟୁଜ୍ ମାନେ ଏଠି ପଠାଇଥିଲେ और ଏଠି ରିସିଭ୍ କରିଥିଲେ। ତାପରେ ଏଠି ସେ ତାକୁ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ୍ କରିଥିଲେ। ଇଏ ସବୁ ଏଲିଗେସନ୍ସ ହେଇଛି ସେ ରିପୋର୍ଟରେ। ଆମେ ଏଟାକୁ ବହୁତ ସିରିୟସଲି ନେଇଛୁ। ଏଇଟା ଡିଫରେଣ୍ଟ ଷ୍ଟେଟ୍ସ, ଦୁଇଟା ଷ୍ଟେଟ୍ରେ କ୍ରାଇମ୍ ହେଇଛି। କଟକ UPD ଏରିଆରେ କିଛି ଆଲିଗେସନ୍ ତାଙ୍କର ନାହିଁ, କିଛି କୌଣସି କ୍ରାଇମ୍ ଆଲିଗେସନ୍ ନାହିଁ। ଏଇଠି ଜଷ୍ଟ ଡେଷ୍ଟିଟ୍ୟୁଟ୍ ହିସାବରେ ତାକୁ ଯେଉଁ ଏକ ତାଙ୍କର ଘର କିଛି ନଥିଲା, ରାତ୍ରିରେ ସେ ଡେଷ୍ଟିଟ୍ୟୁଟ୍ ହିସାବରେ PCR van ତାକୁ ଉଦ୍ଧାର କେବଳ କରିଥିଲା। ତ ସେ ସବୁ ଯେଉଁ ଆଲିଗେସନ୍ ହେଇଛି, ତାକୁ ନେଇକି ଆମେ ତଦନ୍ତ କରୁଛୁ।